ସର୍ବପ୍ରଥମେ ପ୍ରଭୁ ପରମେଶ୍ୱରଙ୍କ ଧନ୍ୟବାଦ ହଉ, ବହୁତ ଦିନ ପରେ ଆଉ ଥରେ ସେ ମୋତେ ସୁଯୋଗ ଦେଲେ ଆପଣଙ୍କ ମଧ୍ୟରେ ତାଙ୍କ ପବିତ୍ର ବାକ୍ୟ ଭାଙ୍ଗିବା ପାଇଁ। ତତ୍ସଙ୍ଗେ ସଙ୍ଗେ ମୁଁ ମଣ୍ଡଳୀର ସମ୍ପାଦକ, ଦୁଇ ଜଣ ପାଳକ, ପୁଲପିଟ୍ କମିଟିକୁ ମଧ୍ୟ ଧନ୍ୟବାଦ ଦିଏ ଯେ ସେ ମୋତେ ଆଜି ସୁଯୋଗ ଦେଇଥିବାରୁ। ଆମେମାନେ ଆଜିକାଲି ଏ ଯେଉଁ ଆଧୁନିକ ଯୁଗରେ ଦେଖୁଛୁ ଯେ କୌଣସି କାର୍ଯ୍ୟ କରିବା ପୂର୍ବରୁ ବା କରୁଥିବା ସମୟରେ ଆମେ ନିଜେ ନିଜେ ଜଣେ ଜଣେ ଆଦର୍ଶ ଲୋକଙ୍କୁ ବାଛିଥାଉ। ଜଣେ ଯଦି ଗୋଟେ ଆଥଲେଟ୍କୁ ପଚରାଯାଏ ଯେ ତୁମର ଆଦର୍ଶ କ'ଣ, କିଏ ଏବଂ ତୁମେ କ'ଣ ହେବା ପାଇଁ ଚାହୁଁଛ, ସେ କହିବ ମୋର ଉସେନ୍ ବୋଲ୍ଟ। କାହିଁକି ସେ ଆଥଲେଟ୍ ହେଉଛି, ଉସେନ୍ ବୋଲ୍ଟକୁ ତାର ସେ ଆଦର୍ଶ ମାନିଲେ ତାର ସେପରି ତାଙ୍କର କାହିଁକି ତଦ୍ୱାରା ସେ ଉତ୍ସାହିତ ହୁଏ ଆଉ ତାଙ୍କର ସଫଳତାକୁ ଦେଖି ସିଏ ମଧ୍ୟ ସେ ସଫଳତାର ପାହାଚରେ ପହଞ୍ଚିବ, ସେଥି ନିମନ୍ତେ ବହୁତ ଚେଷ୍ଟା ବା କଠିନ ପରିଶ୍ରମ କରେ। ସେପରି ଜଣେ କ୍ରିକେଟ ଖେଳାଳିଙ୍କୁ ଯଦି ପଚରାଯାଏ, ସିଏ କହିବ ମୋର ଆଦର୍ଶ ବିରାଟ କୋହଲି। କିନ୍ତୁ ଭାଇ ଭଉଣୀମାନେ, ଆଜି ବିଶ୍ୱାସୀ ହିସାବରେ ଆପଣମାନଙ୍କୁ ଯଦି ପଚରାଯାଏ ଯେ ନିଜର କ୍ରୁଶ ବହନ କରି ପ୍ରଭୁଙ୍କ ପଶ୍ଚାତଗମନ କରିବା ପାଇଁ ତୁମର ଜୀବନର ଶେଷ ନିଶ୍ୱାସ ଯାଏ ତୁମର ସେ ଦୌଡ଼କୁ ଦୌଡ଼ିବା ପାଇଁ ତୁମର ଆଦର୍ଶ କିଏ, ଆପଣମାନଙ୍କର ଉତ୍ତର କ'ଣ? ମୋତେ ଯଦି ପଚରାଯାଏ, ମୋର ଉତ୍ତର ହେଉଛି ପାଉଲ ପ୍ରେରିତ। ଆଜିର ପ୍ରସଙ୍ଗ ହେଉଛି ପାଉଲ ପ୍ରେରିତଙ୍କ ଜୀବନରେ ଯୀଶୁଙ୍କର ସ୍ଥାନ। ସେ ଯୀଶୁଙ୍କର ତାଙ୍କ ଜୀବନରେ କେଉଁ ସ୍ଥାନ ସେ ରଖିଥିଲେ ଆଉ କିପରି ତାଙ୍କର ଆପଣା କ୍ରୁଶ ବହନ କରି ତାଙ୍କର ପଶ୍ଚାତଗମନ କରି ସଫଳତାର ସହିତ ସେ ସମାପ୍ତ କରୁଛନ୍ତି ଆଉ ଶେଷରେ କହୁଛନ୍ତି ଯେ ଆଜି ମୋର ଦୌଡ଼ ସମାପ୍ତ କରିଅଛି। ଆଉ ସିଏ ମଧ୍ୟ ବର୍ଣ୍ଣନା କରୁଛନ୍ତି ଯେ କିପରି ତାଙ୍କ ଜୀବନରେ କ'ଣ କ'ଣ ସବୁ ଘଟିଛି, ଘଟିବା ସତ୍ତ୍ୱେ ମଧ୍ୟ ସେ ଦୌଡ଼ ସଫଳତାର ସହିତ ସମାପ୍ତ କରିଅଛନ୍ତି। ବନ୍ଧୁଗଣ, ଆଜି ଆମର ଦୌଡ଼ ଆମେ ସଫଳତାର ସହିତ ସମାପ୍ତ କରିବା ପାଇଁ ଯଦି ଚାହୁଁ, ଆମେମାନେ ତାଙ୍କ ଜୀବନ ପ୍ରତି ଆଜି ଅଳ୍ପ ସମୟ ଧ୍ୟାନ କରିବା। ତେବେ ପ୍ରଥମେ ଦେଖିବା ଯେ ଇଏ ସାଉଲ କିଏ। ଆଜି ଯେ ଶାସ୍ତ୍ରରୁ ଏବେ ପଠନ କରାଗଲା, ଏ ସାଉଲ କିଏ? ଏ ସାଉଲ ହେଉଛନ୍ତି ଜଣେ ଯିହୁଦୀ, ସେ ବେଞ୍ଜାମିନ ଗୋଷ୍ଠୀର ତାଙ୍କ ପରିବାର, ଆଉ ଫାରୋସି। ଆମେ ଦେଖୁଛୁ ଯିହୁଦୀମାନଙ୍କ ମଧ୍ୟରେ ଦୁଇ ଗୋଷ୍ଠୀ, ଗୋଟେ ହେଉଛି ଫାରୋସି ଆଉ ଗୋଟେ ହେଉଛି ସାଦୁକୀ। ଆଉ ସେ ତାଙ୍କ ପରିବାର ଫାରୋସି। ଆଉ ଏମାନେ ଆମର ଆଧୁନିକ ଯୁଗର ଯେଉଁ ତୁର୍କୀ ସ୍ଥାନ ଅଛି, ତୁର୍କୀ, ସେଇଠି ସେ ବସବାସ କରିଥିଲେ ତାର୍ସସ୍ ବୋଲିକି ଗୋଟେ ସହରରେ। ଆଉ ସେମାନେ ଅତି କଠିନ ଏବଂ କ'ଣ କୁହାଯାଏ ଷ୍ଟଞ୍ଚ ଯିହୁଦୀ ଥିଲେ ସେମାନେ। ଯିହୁଦୀ ବ୍ୟବସ୍ଥା ଯେଉଁ ମୋଶାଙ୍କ ଯେଉଁ ବ୍ୟବସ୍ଥା ବିଧି ଦିଆଯାଇଥିଲା, ସେ ବ୍ୟବସ୍ଥା ବିଧି ସେ ପାଳନ କରିବାରେ ଏମାନେ ଧୁରନ୍ଧର। ଆଉ ଯେଉଁମାନେ ବ୍ୟବସ୍ଥା ପାଳନ କରୁନାହାନ୍ତି, ଆଜ୍ଞା ଲଙ୍ଘନ କରନ୍ତି ବା ଏଇ ବିଶେଷ କରି ସେମାନେ ଗ୍ରୀକମାନଙ୍କୁ ଘୃଣା କରୁଥିଲେ, ଆଉ ତାଙ୍କ ପରିବାର କେବେ ମଧ୍ୟ ସେମାନଙ୍କ ସହିତ ସମ୍ପର୍କ ରଖନ୍ତି ନାହିଁ। ଇଏ 13 ବର୍ଷ ବୟସରେ ଜେରୁସାଲମକୁ ଗଲେ ଗମଲିୟଲଙ୍କ ପାଖରେ ଧର୍ମଶାସ୍ତ୍ର ଅଧ୍ୟୟନ କରିବା ପାଇଁ, ଆଉ 6 ବର୍ଷ ସେ ଅଧ୍ୟୟନ କରିଛନ୍ତି। କୁହାଯାଏ ଯେ ଯେତେବେଳେ ଯୀଶୁଙ୍କୁ କ୍ରୁଶରେ ହତ କରାଗଲା, ପାଉଲ ସେଇ ସ୍ଥାନରେ କୌଣସି ସ୍ଥାନରେ ସେ ଛିଡ଼ା ହେଇଥିଲେ ଆଉ ଦେଖୁଥିଲେ ଯେ କିପରି ପ୍ରଭୁ ଯୀଶୁଙ୍କୁ କ୍ରୁଶରେ ବିଦ୍ଧ କରାଯାଉଛି। ଆଉ 6 ବର୍ଷ ସେ ଗମଲିୟଲଙ୍କ ଠାରେ ଶିକ୍ଷା ଲାଭ କଲେ। ପିତର ସେତେବେଳକୁ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହେଇ ପ୍ରଭୁ ଯୀଶୁଙ୍କୁ ସେ ସାକ୍ଷ୍ୟ ଦେଉଥିଲେ ଯେ ତୁମେ ଦେଖ ହେ ଭାଇମାନେ, ଯେଉଁ ଯୀଶୁଙ୍କୁ ତୁମେମାନେ କ୍ରୁଶରେ ହତ କରିଅଛ, ସେଇ ଯୀଶୁ ପୁନରୁତ୍ଥିତ ହୋଇଛନ୍ତି ଆଉ ସେ ଆମମାନଙ୍କୁ ଦେଖା ଦେଇଛନ୍ତି, ଆଉ ସେଇ ହେଉଛନ୍ତି ଯୀଶୁ ପରିତ୍ରାଣକର୍ତ୍ତା।
ଏଇ ଯେତେବେଳେ ସେ ଆତ୍ମା ପରିପୂର୍ଣ୍ଣ ହେଇ ପ୍ରଚାର କରନ୍ତି, ବହୁତ ଲୋକ ପ୍ରଭୁ ଯୀଶୁକୁ ଗ୍ରହଣ କରନ୍ତି। ଏହା ଦେଖି ଯାଜକମାନେ, ଏ ଫାରସୀ ସାଦୁକୀମାନେ, ସେମାନେ ଅତି ବିରକ୍ତ ହେଇକରି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ସେମାନେ ବହୁତ ଦୁଃଖ ଦେବା ପାଇଁ, ସେମାନଙ୍କୁ ଯନ୍ତ୍ରଣା ଦେବା ପାଇଁ, ସେମାନଙ୍କୁ ବାନ୍ଧି କାରାଗାରରେ ନିକ୍ଷେପ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଥିଲେ। ଆଉ ଶାସ୍ତ୍ରରେ ଲେଖାଯାଉଛି, ପିତରଙ୍କୁ ସେ ଧରିଲେ ଦିନେ, ଆଉ ତାଙ୍କର ଯେଉଁ 71 ଜଣିଆ ଯେଉଁ ସନହେରିଡିନ୍ କମିଟି ଥିଲା, ତାଙ୍କର ଚିଫ୍, ତାଙ୍କର ସର୍ବଶ୍ରେଷ୍ଠ କମିଟି, ସେମାନେ ନିର୍ଣ୍ଣୟ ନେଲେ ଯେ ପିତରଙ୍କୁ ପଥରାଘାତ କରାଯିବ। ଆଉ ଯେତେବେଳେ ପଥରାଘାତ କରାଯାଉଥିଲା, ପାଉଲ ସେଇଠି ଥିଲେ ଉପସ୍ଥିତ। କିନ୍ତୁ ସେଦିନ ପ୍ରଭୁଙ୍କର ଅନୁଗ୍ରହ ଯୋଗୁଁ ଗମଲିଏଲ ସେଠି ଆସି ସେ କ'ଣ କଲେ ନା, ତାଙ୍କ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଶାନ୍ତ କରାଇଲେ। ଶାନ୍ତ କରି କହିଲେ ଯେ ପିତରଙ୍କୁ ପଥରାଘାତ କର ନାହିଁ। ଏହା ଶୁଣିକିରି ସାଉଲ ଆହୁରି ବିରକ୍ତ ହେଇଗଲେ। କହିଲେ, ନା, ଏମାନଙ୍କୁ ଧରି କେମିତି ହେଲେ କାରାଗାରଗ୍ରସ୍ତ କରିବା, ଏମାନଙ୍କୁ ତାଡ଼ନା ଦିଆଯିବ। ଆଉ ସେ ଆଜିକାଲିର ଯେଉଁ ଆମେ ଦେଖୁଛୁ ଆଧୁନିକ ଯୁଗରେ ଯେପରି ଏ ଯେଉଁ ଗ୍ରୁପ ସବୁ, ଦଳ ସବୁ ଅଛନ୍ତି ବିଭିନ୍ନ ପ୍ରକାର ତାଡ଼ନା ଦେବା ପାଇଁ, ସେଇଭଳିଆ ଗୋଟେ ସିଏ ଗ୍ରୁପ ଧରିକି ସେ ବୁଲୁଥିଲେ। ଆଉ ସେ ଯାଜକମାନଙ୍କୁ କହିଲେ ଯେ ମୋତେ ଆଜ୍ଞାପତ୍ର ଦିଅ, ମୁଁ ଦମେଶକୁ ଯିବି, ଆଉ ଯାହାକୁ ଦେଖିବି ବାନ୍ଧିକି ଜେରୁସାଲେମକୁ ଆଣିବି। ଆଉ ସିଏ ତାହା ଧରିକିରି ସେ କ'ଣ କରୁଛନ୍ତି, ଦମେସ୍କସକୁ ଯିବା ପଥରେ ଆମେ ଶାସ୍ତ୍ର ଦେଖିଲୁ ପ୍ରଭୁ ଯୀଶୁ ତାଙ୍କୁ ଦର୍ଶନ ଦେଉଛନ୍ତି। ଆଉ ଦର୍ଶନ ଦେଇକିରି ତାଙ୍କୁ ସେ ଚକ୍ଷୁ ସେ ପୁରା ଅନ୍ଧକାର କରିଦେଉଛନ୍ତି। ତାପରେ ଆମେ ଦେଖୁଛୁ ସେ ହନନ୍ୟଙ୍କ ପାଖକୁ ନିଆଯାଉଛନ୍ତି। ହନନ୍ୟ ତାଙ୍କୁ ହସ୍ତ ଦେଇକି ଆଶୀର୍ବାଦ କରୁଛନ୍ତି, ସେ ବାପ୍ତିଜିତ ହେଉଛନ୍ତି। ପରେ ସେ ପବିତ୍ର ଆତ୍ମାରେ ମଧ୍ୟ ବାପ୍ତିଜିତ ହେଉଛନ୍ତି। ଆଉ ଏଇ ପବିତ୍ର ଆତ୍ମାଙ୍କ ଦ୍ୱାରା ବାପ୍ତିଜିତ ହେଇଯିବା ଯୋଗୁଁ ପରେ ଆଉ ସାଉଲ ସାଉଲ ହେଇକି ରହିନାହାନ୍ତି, ସେ ପାଉଲ ହେଇଯାଇଛନ୍ତି। ସେଥିପାଇଁ ସେ ଲେଖନ୍ତି ଯେ ମୁଁ ଯେତେବେଳେ ପ୍ରଭୁଙ୍କୁ ଗ୍ରହଣ କରୁଛି, ଦେଖ ସମସ୍ତ ବିଷୟ ନୂତନ ହେଇଅଛି, ପୁରାତନ ବିଷୟ ସବୁ ଲୋପ ହେଇଛି। ଆଉ ସେ କିପରି ସେ ନୂତନ ହେଇଛନ୍ତି ସେ ନିଜେ ଦେଖାଇ ଦେଉଛନ୍ତି ତାଙ୍କ ଜୀବନରେ। ଆମେ ଦେଖିବା ଯେ ସିଏ କିପରି। ଗାଲାତୀୟ 1ର 11-12, ଗାଲାତୀୟ 1ର 11-12ରେ ଲେଖାଯାଏ, କାରଣ ହେ ମୋର ଭାଇମାନେ, କୁହ୍ୟ ପରି ଜନ୍ମଠାରୁ ତୁମମାନଙ୍କ ସମ୍ବନ୍ଧରେ ମୋ ନିକଟରେ ଏକାର ପାଇଅଛି ଯେ ତୁମମାନଙ୍କ ମଧ୍ୟରେ, ଗାଲାତୀୟ 1, ସରି, 1ର 14, କାଳେ ତୁମେମାନେ ମୋର ନାମରେ ବାପ୍ତିଜିତ ହୋଇଅଛି ବୋଲି କିଏ କହିବ, ଏଥିପାଇଁ ଖ୍ରୀଷ୍ଟ ଗାୟ ବିନା ତୁମମାନଙ୍କ ମଧ୍ୟରେ ଆଉ ମୋର ପିତୃପୁରୁଷଙ୍କ ପରମ୍ପରା ରାଜନୀତି ରୀତିନୀତି ନିମନ୍ତେ ଅତ୍ୟନ୍ତ ଉଦ୍ଯୋଗୀ ହେଇ ମୋର ସମବୟସ୍କ ସ୍ୱଜାତି ଲୋକମାନଙ୍କ ମଧ୍ୟରେ ଅନେକ ଠାରୁ ଯିହୁଦୀ ଧର୍ମରେ ଅଗ୍ରସର ହେଇଥିଲି। ସେ ଲେଖନ୍ତି ଯେ ମୁଁ ଯିହୁଦୀ ଧର୍ମରେ ଅଗ୍ରସର ହେଇଥିଲି, କିନ୍ତୁ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇ ସେ କହୁଛନ୍ତି ଯେ କାରଣ ହେ ଭାଇମାନେ, ଯେଉଁ ସୁସମାଚାର ମୋ ଦ୍ୱାରା ପ୍ରଚାରିତ ହୋଇଅଛି ସେ ସମ୍ବନ୍ଧରେ ତୁମମାନଙ୍କୁ ଜଣାଯାଇଅଛି ଯେ ତାହା ମନୁଷ୍ୟର ମତାଯାଇ ନୁହଁ। କାହିଁକି ସେ ସିଧାସଳଖ ପ୍ରଭୁ ଯୀଶୁଙ୍କର ଦର୍ଶନ ପାଇଛନ୍ତି ଆଉ ସିଏ ସାକ୍ଷ୍ୟ ଦେଉଛନ୍ତି ଯେ ଏଇ ଯେଉଁ ସୁସମାଚାର କୌଣସି ମନୁଷ୍ୟ ଦ୍ୱାରା ପ୍ରସ୍ତୁତ ହେଇନାହିଁ, ମନୁଷ୍ୟ ଦ୍ୱାରା କୁହାଯାଇ ନାହିଁ। ଆଉ ସେ କହୁଛନ୍ତି ଯେ ଯେଣୁ ମୁଁ ତାହା ମନୁଷ୍ୟଠାରୁ ପାଇନାହିଁ କିମ୍ବା ଶିକ୍ଷା କରିନାହିଁ, କିନ୍ତୁ ଯୀଶୁଙ୍କର ପ୍ରତ୍ୟାଦେଶ ଦ୍ୱାରା ପାଇଅଛି। ଯୀଶୁଙ୍କର ପ୍ରତ୍ୟାଦେଶ ଦ୍ୱାରା ପାଇଅଛି। ତେଣୁକରି ସିଏ ସମ୍ପୂର୍ଣ୍ଣ ଯାହା ସେ ପୂର୍ବରୁ ପଶ୍ଚିମ ହେଇଯାଇଛନ୍ତି। ଯିଏ ତାଡ଼ନା କରୁଥିଲେ, ଯେ ଲୋକମାନଙ୍କୁ ବନ୍ଦିଶାଳାକୁ ନେଉଥିଲେ, ଆଜି ସିଏ କ'ଣ କରୁଛନ୍ତି?
ନା ଯୀଶୁଙ୍କୁ ପ୍ରଚାର କରୁଛନ୍ତି। ଆଉ ତେଣୁକରି ସେ ନିଜେ ମଧ୍ୟ ଗ୍ରହଣ କରି ବାପ୍ତିଜିତ ହେଉଛନ୍ତି। ବାପ୍ତିଜିତ ହେଇକି ଆଉ ସେ ରହୁନାହାନ୍ତି, ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ସେ ବାହାରୁଛନ୍ତି କାର୍ଯ୍ୟ କରିବା ପାଇଁ। ଆଉ କାର୍ଯ୍ୟ କରିବା ସମୟରେ ତାଙ୍କୁ ପ୍ରଭୁ ଏହି ଆଦେଶ ଦେଇଛନ୍ତି ଯେ ତୁମକୁ ମୁଁ ଏଇଥିପାଇଁ ମନୋନୀତ କରିଅଛି ଯେ ତୁମେ ବିଜାତୀୟମାନେ, ଅର୍ଥାତ୍ ଅଣଜିହୁଦୀମାନଙ୍କ ମଧ୍ୟରେ, ରାଜା ମହାରାଜାମାନଙ୍କ ମଧ୍ୟରେ, ଆଉ ଯେତେ ଧନୀ ମହାଧନୀ ଯେତେ ଅଛନ୍ତି ସେମାନଙ୍କ ସମ୍ମୁଖରେ ମୋର ସାକ୍ଷ୍ୟ ବହନ କରିବ। ମୋତେ ଏଠି ଆଶ୍ଚର୍ଯ୍ୟ ଲାଗେ, ପ୍ରଭୁ ସେ ତ ଜଣେ ଫାରୁସି, ଶାସ୍ତ୍ର ଅଧ୍ୟୟନ କରିଥିଲେ, 6 ବର୍ଷ ଗମଲିଏଲଙ୍କଠାରେ ଶିକ୍ଷା ଲାଭ କଲେ, ତାହେଲେ ଉପଯୁକ୍ତ ହେଇଥାନ୍ତା ସେ ଯିହୁଦୀମାନଙ୍କ ମଧ୍ୟରେ ବାକ୍ୟ ପ୍ରଚାର କରିଥାନ୍ତେ। କିନ୍ତୁ ପ୍ରଭୁ କହୁଛନ୍ତି ନା, ତାଙ୍କୁ ମୁଁ ଅଣଜିହୁଦୀ ବିଜାତୀୟମାନଙ୍କ ମଧ୍ୟକୁ ପ୍ରେରଣ କରିବି। ତେଣୁକରି ସେ ଯେତେବେଳେ ଅଣଜିହୁଦୀମାନଙ୍କ ମଧ୍ୟକୁ ଯିବେ, ତାଙ୍କ ମିଶନାରୀ କାର୍ଯ୍ୟ ଦ୍ୱାରା ଯିବେ, ସେ କ'ଣ ପ୍ରଣାଳୀ ଅବଲମ୍ବନ କରିବେ ତାକୁ ଆମେ ଅବଶ୍ୟ ଧ୍ୟାନ କରିବା। ଆମେ ଦେଖିବା ଯେ ଗାଲାତୀୟ 2:15-21ରେ ଆମେମାନେ ଜନ୍ମରେ ଯିହୁଦୀ, ବିଜାତୀୟ, ପାପୀ ନୋହୁଁ, ତଥାପି ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ମନୁଷ୍ୟ ଧାର୍ମିକ ଗଣିତ ନ ହୋଇ କେବଳ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ସେ ଧାର୍ମିକ ଗଣିତ ହୁଏ। ଏହା ଜାଣି ଆମେମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଅଛୁ, ଯେପରି ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ଧାର୍ମିକ ଗଣିତ ନ ହୋଇ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଉ। କାରଣ ବ୍ୟବସ୍ଥା କ୍ରିୟାକର୍ମ ଦ୍ୱାରା କୌଣସି ମନୁଷ୍ୟ ଧାର୍ମିକ ଗଣିତ ହୁଏ ନାହିଁ। ସେ କହୁଛନ୍ତି ଯେ ତାଙ୍କର ପ୍ରଣାଳୀ ହେଉଛି ଯେ ସମସ୍ତେ ସମାନ, ସେ ଯିହୁଦୀ ହଉ, ଗ୍ରୀକ ହଉ, ଅଣଜିହୁଦୀ ହଉ, ଯେଉଁ ଦେଶର ଲୋକ ହଉ, ଯେଉଁ ଜାତିର ହଉ, ତାଙ୍କ ପାଇଁ ପରିତ୍ରାଣ ଏକମାତ୍ର ପଥ ହେଉଛି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବ। ତାହେଲେ ଜଣେ ଯିହୁଦୀ ପଚାରେ ବ୍ୟବସ୍ଥାର ଆଉ ମୂଲ୍ୟ କ'ଣ? ସେ କହୁଛନ୍ତି ବ୍ୟବସ୍ଥା ଦ୍ୱାରା ପରିତ୍ରାଣ ପ୍ରାପ୍ତ ହେବ ନାହିଁ। ତେଣୁକରି ଯେତେବେଳେ ସେ ଏଇ ମିଶନାରୀ କାମରେ ସେ ବାହାରୁଛନ୍ତି, ତାଙ୍କୁ ବହୁତ ଘାତ ପ୍ରତିଘାତ ମଧ୍ୟରେ ଯିବାକୁ ହେଇଛି। କିନ୍ତୁ ସେ କହୁଛନ୍ତି ମୁଁ ଯୀଶୁଙ୍କୁ ପ୍ରଚାର କରୁଛି, ଯୀଶୁଙ୍କ ମୃତ୍ୟୁକୁ ପ୍ରଚାର କରୁଛି, ଯୀଶୁଙ୍କର ପୁନରୁତ୍ଥାନକୁ ପ୍ରଚାର କରୁଛି। ତେଣୁକରି ତାଙ୍କୁ ଯେଉଁ ପ୍ରଣାଳୀ ଅଛି ଯେ କହୁଛନ୍ତି ଯେ ଆମେ ଦେଖିବା ସେଇଟା ଗାଲାତୀୟ 5:7-12ରେ। ତୁମେମାନେ ତ ଉତ୍ତମ ରୂପେ ଦୌଡ଼ୁଥିଲ, କିଏ ତୁମମାନଙ୍କୁ ବାଧା ଦେଲା ଯେ ସତ୍ୟରେ ଅବାଧ୍ୟ ହୋଇଅଛ? ତୁମମାନଙ୍କର ଆହ୍ୱାନକର୍ତ୍ତାଙ୍କ ଠାରୁ ଏହି ପ୍ରବର୍ତ୍ତନ ଆସିନାହିଁ, ଟିକିଏ ବୋଲି ଖମୀର ପିଣ୍ଡୁଳି ଯାକ ଖମୀର ଶୂନ୍ୟ କରିଦିଏ। ତୁମେମାନେ ଯେ ଅନ୍ୟ ପ୍ରକାର ବିଚାର କରିବ ନାହିଁ, ଏହା ମୁଁ ତୁମମାନଙ୍କ ବିଷୟରେ ପ୍ରଭୁଙ୍କଠାରେ ଦୃଢ଼ ବିଶ୍ୱାସ କରୁଅଛି। କିନ୍ତୁ ଯେ ତୁମମାନଙ୍କୁ ଅସ୍ଥିର କରୁଅଛି, ସେ ଯେ କେହି ହେଉ ଆପଣାର ଦଣ୍ଡ ବହନ କରିବ। କିନ୍ତୁ ହେ ଭାଇମାନେ, ଯଦି ମୁଁ ଏବେ ସୁଦ୍ଧା ସୁନ୍ନତ ବିଧି ପ୍ରଚାର କରୁଅଛି, ତେବେ କାହିଁକି ମୁଁ ଏଯାଏ ତାଡ଼ନା ଭୋଗ କରୁଅଛି? ତାହେଲେ କ୍ରୁଶ ତ ଆଉ ବିଘ୍ନର କାରଣ ନୁହେଁ। ଯେଉଁମାନେ ତୁମମାନଙ୍କୁ ଅସ୍ଥିର କରୁଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଅଙ୍ଗହୀନ ହେଲେ ଭଲ ହୁଅନ୍ତା। କାରଣ ହେ ଭାଇମାନେ, ତୁମମାନେ ସ୍ୱାଧୀନତା ନିମନ୍ତେ ଆହୁତ ହୋଇଅଛ। କେବଳ ତୁମର ସ୍ୱାଧୀନତାକୁ ଶାରୀରିକ ଅଭିଳାଷ ପୂରଣ ନିମନ୍ତେ ସୁଯୋଗ ସ୍ୱରୂପେ ବ୍ୟବହାର ନ କର, ବରଂ ପ୍ରେମରେ ପରସ୍ପରର ଦାସ ହୁଅ। କାରଣ ସମସ୍ତ ବ୍ୟବସ୍ଥା ଓ ଗୋଟିଏ ବାକ୍ୟରେ ସିଦ୍ଧ ହୁଏ, ତୁମେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। କିନ୍ତୁ ତୁମେମାନେ ଯଦି କାମୁଡ଼ା କୁମୁଡ଼ି ହୋଇ ପରସ୍ପରକୁ ଗ୍ରାସ କର, ତେବେ ସାବଧାନ, ଯେପରି ପରସ୍ପର ଦ୍ୱାରା ବିନଷ୍ଟ ନ ହୁଅ। ତେଣୁକରି ସେ କହୁଛନ୍ତି ଯେ ବ୍ୟବସ୍ଥା ହେଉଛି ଈଶ୍ୱରଙ୍କର ଆତ୍ମା ପ୍ରାପ୍ତ ହେବା, ଈଶ୍ୱରଙ୍କ ଆତ୍ମା ଦ୍ୱାରା ପରିବର୍ତ୍ତିତ ହେବା, ଈଶ୍ୱରଙ୍କର ଆତ୍ମା ଦ୍ୱାରା ପରିଚାଳିତ ହେଇ କୌଣସି କାର୍ଯ୍ୟ କରିବା, ଆଉ ତାହାର ଫଳ ହେଉଛି ଆପଣା ପ୍ରତିବାସୀକୁ ପ୍ରେମ କରିବା। ତେଣୁକରି ବ୍ୟବସ୍ଥା ଦ୍ୱାରା ବା ବ୍ୟବସ୍ଥାର କିଏ ଉତ୍ତମ କିଏ ଭଲ, ଏଇ ଯୁକ୍ତି ତର୍କରେ ଲିପ୍ତ ନ ହୋଇ ଆପଣା ଆପଣା ମଧ୍ୟରେ ପ୍ରେମରେ ବାସ କରିବା ନିମନ୍ତେ ସିଏ ଆମମାନଙ୍କୁ ସେ ପ୍ରେରଣା ଦେଉଛନ୍ତି। ତେଣୁକରି ସେ କହୁଛନ୍ତି ଯେ ତୁମେ ବ୍ୟବସ୍ଥାକୁ ଆଉ ପାଳନ କର ନାହିଁ, କିନ୍ତୁ କ'ଣ କର ନା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ପ୍ରଭୁ ଯୀଶୁ ଯେଉଁ କ୍ରୁଶରେ ହତ ହୋଇଅଛନ୍ତି, ସେ ତୃତୀୟ ଦିନରେ ପୁନରୁତ୍ଥିତ ହୋଇଅଛନ୍ତି, ତାଙ୍କୁ ଯେଉଁ ବିଶ୍ୱାସ କରିବ ତାହେଲେ ପରିତ୍ରାଣ ପ୍ରାପ୍ତ ହେବ। ତେଣୁକରି ସେ କହୁଛନ୍ତି ଯେ ବିଶ୍ୱାସ ଦ୍ୱାରା ତାଙ୍କ ଅନୁଗ୍ରହରେ ଆମମାନେ ପରିତ୍ରାଣ ପ୍ରାପ୍ତ ହଉ। ତେଣୁକରି ତାଙ୍କୁ କହୁଛନ୍ତି ଯେ ଯିହୁଦୀ ହୁଅ, ଅଣଯିହୁଦୀ ହୁଅ, ଯେ କେହି ହୁଅ, ଯେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବ, ବିଶ୍ୱାସ କରିବ, ଅନୁଗ୍ରହରେ ସେ ପରିତ୍ରାଣ ପ୍ରାପ୍ତ ହେବ। ଏଇ ହେଲା ତାଙ୍କର ଅଣଯିହୁଦୀମାନଙ୍କର ପ୍ରଚାର କରିବାର ପ୍ରଣାଳୀ। ଆଉ ତେଣୁକରି ସେ ରୋମୀୟ 1:1-7ରେ ସେ କହୁଛନ୍ତି ଯେ ରୋମୀୟ 1:1-7ରେ ପାଉଲ ଖ୍ରୀଷ୍ଟ ଯୀଶୁଙ୍କ ଦାସ, ଆହୁତ ଜଣେ ପ୍ରେରିତ, ପୁଣି ଈଶ୍ୱର ଆପଣା ପୁତ୍ର ମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧରେ ନିଜର ଯେଉଁ ସୁସମାଚାର ଧର୍ମଶାସ୍ତ୍ରରେ ଆପଣା ଭାବବାଣୀଙ୍କ ଦ୍ୱାରା ପୂର୍ବରୁ ପ୍ରତିଜ୍ଞା କରିଥିଲେ, ସେ ସୁସମାଚାର ନିମନ୍ତେ ପୃଥକୀକୃତ। ସେ ରୋମରେ ଥିବା ଈଶ୍ୱରଙ୍କ ପ୍ରିୟ ଓ ଆହୁତ ସମସ୍ତ ସାଧୁଙ୍କ ନିକଟକୁ ପତ୍ର ଲେଖୁଅଛି। ସେହି ଯୀଶୁଖ୍ରୀଷ୍ଟ ଶରୀର ସମ୍ବନ୍ଧରେ ଦାଉଦଙ୍କ ବଂଶଜାତ, କିନ୍ତୁ ଧର୍ମମୟ ଆତ୍ମା ସମ୍ବନ୍ଧରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ଦ୍ୱାରା ଈଶ୍ୱରଙ୍କ ପୁତ୍ର ବୋଲି ଶକ୍ତି ସହ ନିର୍ଦ୍ଦିଷ୍ଟ ହେଲେ। ଆଉ ଯେଉଁ ବିଜାତିମାନଙ୍କ ମଧ୍ୟରେ ତୁମମାନେ ଯୀଶୁଖ୍ରୀଷ୍ଟଙ୍କର ଆହ୍ୱାନ ପ୍ରାପ୍ତ ହୋଇଅଛ, ତାହାଙ୍କ ନାମର ଗୌରବ ନିମନ୍ତେ ସେ ବିଜାତି ସମସ୍ତେ ଯେପରି ବିଶ୍ୱାସ କରି ଆଜ୍ଞାକାରୀ ହୁଅନ୍ତି, ଏଥି ନିମନ୍ତେ ଆମେମାନେ ତାହାଙ୍କ ଠାରୁ ଅନୁଗ୍ରହ ଓ ପ୍ରେରିତ ପଦ ପାଇଅଛୁ। ଆମେମାନେ ପିତା ଈଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମମାନଙ୍କ ନିମନ୍ତେ ବର୍ତ୍ତୁ। ତାପରେ ଆମେ ଦେଖୁଛୁ ଯେ ସେ ରୋମୀୟ 8:14-17ରେ କହନ୍ତି, ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ। କାରଣ ତୁମେମାନେ ପୁନର୍ବାର ଭୟ କରିବା ନିମନ୍ତେ ଦାସତ୍ୱର ଆତ୍ମା ପାଇନାହ, କିନ୍ତୁ ପୁତ୍ରତ୍ୱର ଆତ୍ମା ପାଇଅଛ। ତଦ୍ୱାରା ଏମାନେ ଆବ୍ବା ପିତ ବୋଲି ଡାକିଥାଉ। ଆମେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ସେଇ ଆତ୍ମା ସ୍ୱୟଂ ଆତ୍ମାଙ୍କ ଆମମାନଙ୍କ ଆତ୍ମା ସହିତ ସାକ୍ଷ୍ୟ ପ୍ରଦାନ କରନ୍ତି। ଆଉ ଯଦି ସନ୍ତାନ, ତେବେ ଉତ୍ତରାଧିକାରୀ, ଅର୍ଥାତ୍ ଯଦି ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ମଧ୍ୟ ହେବା ନିମନ୍ତେ ଆମେମାନେ ତାହାଙ୍କ ସଙ୍ଗରେ ଦୁଃଖ ଭୋଗ କରୁ, ତେବେ ଈଶ୍ୱରଙ୍କ ଉତ୍ତରାଧିକାରୀ ଓ ଖ୍ରୀଷ୍ଟଙ୍କ ସହ ସହ ଅଧିକାରୀ। ଯଦି ଆମେ ତାଙ୍କର ଆତ୍ମାରେ ଜନ୍ମ, ତାହେଲେ ତାଙ୍କର ସନ୍ତାନ। ଯଦି ତାହାଙ୍କର ସନ୍ତାନ, ତାହେଲେ ସନ୍ତାନକୁ ଯେପରି ଉତ୍ତରାଧିକାରିତ୍ୱର ଅଧିକାର ଦିଆଯାଏ, ଆମେମାନେ ମଧ୍ୟ ସେଇ ଉତ୍ତରାଧିକାରୀ। ଯଦି ଆମେ ଉତ୍ତରାଧିକାରୀ, ତାହେଲେ ଯୀଶୁଙ୍କ ସହ ଉତ୍ତରାଧିକାରୀ। ଆଉ ଯୀଶୁଙ୍କର ଜୀବନ ଆମେ ଦେଖୁଛୁ କ'ଣ ଉତ୍ତରାଧିକାରୀ? କ୍ରୁଶ ବହନ କରି କ୍ରୁଶର ହତ ହେଇ ଦୁଃଖ ଭୋଗ କରିବା। ଯଦି ସନ୍ତାନ, ସେୟା ସେ କହିବା ପାଇଁ ଚାହୁଁଛନ୍ତି, ଯଦି ତୁମ ଈଶ୍ୱରଙ୍କର ସନ୍ତାନ, ତାହେଲେ ତାଙ୍କ ସହିତ ସହ ଅଧିକାରୀ। ଆଉ ତାଙ୍କ ଦ୍ୱାରା ସେ ଯେପରି ସେ କ୍ରୁଶାର୍ପିତ ହେଇଥିଲେ, ଦୁଃଖ ଭୋଗ କରିଥିଲେ, ଆମମାନଙ୍କୁ ମଧ୍ୟ ତାଙ୍କର ସହ ଅଧିକାରୀ ହେବା ନିମନ୍ତେ କହୁଛନ୍ତି। ଏଇ ପାଉଲଙ୍କର ଏଇ ଜୀବନ ହେଉଛି ତାଙ୍କର ଯୀଶୁଖ୍ରୀଷ୍ଟ କୈନ୍ଦ୍ରିକ। ଯାହା ସେ ତାଙ୍କର ବିଶ୍ୱାସ, ତାଙ୍କର ପରିତ୍ରାଣ, ସବୁ ତାଙ୍କର କେନ୍ଦ୍ରବିନ୍ଦୁ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟ ଲୋକ ଜଗତ ପାଇଁ ସେ ତାଙ୍କ ପାପୀମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, କ୍ରୁଶରେ ହତ ହେଲେ, ଆଉ ତୃତୀୟ ଦିନରେ ପୁନରୁତ୍ଥାନ ହେଇଅଛନ୍ତି। ଏଇ ବିଷୟ ସେ ନିଜେ ସାକ୍ଷ୍ୟ ପ୍ରଦାନ କରୁଛନ୍ତି। କିପରି ନା ସେ ପ୍ରଭୁ ଯୀଶୁ ଯେତେବେଳେ ତାଙ୍କୁ ନିଜେ କହୁଛନ୍ତି, ସାଉଲ ସାଉଲ, କାହିଁକି ମୋତେ ତୁମେ ତାଡ଼ନା ଦେଉଅଛ? ଆଉ ସେଇ ସମୟରେ କହୁଛନ୍ତି, ପ୍ରଭୁ ତୁମେ କିଏ? ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ହେଉଛି ସେଇ ଯୀଶୁ ଯାହାକୁ ତୁମେ ତାଡ଼ନା କରୁଅଛ। ତେଣୁ ସେ ଜାଣିପାରିଲେ ଯେ ଏଇ ହେଉଛନ୍ତି ସେଇ ଇମାନୁଏଲ, ଆଉ ଏଇ ହେଉଛନ୍ତି ସେ ପ୍ରଭୁ ଯୀଶୁ, ଯିଏକି ଜଗତର ପାପ ନିମନ୍ତେ ସେ କ୍ରୁଶାର୍ପିତ ହୋଇଅଛନ୍ତି, ମୃତ୍ୟୁଭୋଗ କରିଅଛନ୍ତି, ଆଉ ତୃତୀୟ ଦିନରେ ସେ ପୁନରୁତ୍ଥିତ ହୋଇଅଛନ୍ତି। ଯଦି ଆମେ ତାଙ୍କୁ ଅନୁଗମନ ନ କରୁ, ଆଉ ତାଙ୍କୁ ଆମେ ଯଦି ବିଶ୍ୱାସ ନ କରୁ, ଆଉ ତାଙ୍କ ଦ୍ୱାରା ଯଦି ଅନୁଗ୍ରହ ପ୍ରାପ୍ତ ନ ହଉ, ତାହେଲେ ପରିତ୍ରାଣ ପ୍ରାପ୍ତ ହେବା ନାହିଁ। ଏ ଯେଉଁ ଅନୁଗ୍ରହ କିପରି ପ୍ରଭୁ ଯୀଶୁଙ୍କ ଦ୍ୱାରା ଆସେ? ଏ ପ୍ରଭୁ ଯୀଶୁ ଅନୁଗ୍ରହ ଦେବା ନିମନ୍ତେ ସେ ଅଧିକାର ପ୍ରାପ୍ତ। ଆପଣମାନେ ବିଚାର କରୁଥିବେ କିପରି? ଏଥିପାଇଁ ସିଏ ମନୁଷ୍ୟ ରୂପରେ ପୃଥିବୀରେ ଜନ୍ମଗ୍ରହଣ କଲେ। 33 ବର୍ଷ କାଳ ମନୁଷ୍ୟ ଶରୀର ବହନ କରି ମନୁଷ୍ୟ ସଦୃଶ୍ୟ ହେଇ ଦୁଃଖ ଭୋଗ କଲେ। ଏକ ଆଦର୍ଶ ପବିତ୍ର ଶତ ପ୍ରତିଶତ ସେ ଜଣେ ପବିତ୍ର ବ୍ୟକ୍ତି ରୂପେ ଜୀବନଯାପନ କଲେ। ଆଉ ଶେଷରେ କ'ଣ କରୁଛନ୍ତି ନା, ସେ ଜଣେ ଅପରାଧୀ ସ୍ୱରୂପ ହେଇକି କ୍ରୁଶରେ ସେ ଦଣ୍ଡିତ ହେଉଛନ୍ତି। ଏ ଯେଉଁ ଦଣ୍ଡିତ ହେଉଛନ୍ତି, ଆଉ ତାଙ୍କ ପ୍ରାର୍ଥନାରେ ଆମେ ଦେଖୁଛୁ ଯେ କେତେ କଷ୍ଟ ହେଇଥିବ ଗେତ୍ସେମନୀ ବଗିଚାରେ। ଆମେ ଆଉ ସପ୍ତାହଟେ ପରେ, ଏବେ ଯେମିତି ଆଜି ଆନାଉନ୍ସମେଣ୍ଟ ହେଲା, ଆମର ଦୁଃଖ ଭୋଗ ସପ୍ତାହ ଆରମ୍ଭ ହେବା ପାଇଁ ଯାଉଛି। ତାପରେ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ କିନ୍ତୁ ଦୁଃଖ ଭୋଗ କରୁଛନ୍ତି, ଆଉ ସେ ଗେତ୍ସେମନୀ ବଗିଚାରେ ପ୍ରାର୍ଥନା କରୁଛନ୍ତି। ସେ ପ୍ରାର୍ଥନାରେ ପ୍ରଭୁ ଯୀଶୁ କହୁଛନ୍ତି, ହେ ପ୍ରଭୁ, ଯଦି ସମ୍ଭବ ହୁଏ ମୋର ଏ ପାନପାତ୍ର ମୋଠୁ ଦୂର କର। ଏଇଥିପାଇଁ ଅସହ୍ୟ ହେଉଥିଲେ, ସହିବା ବାହାରେ। ତଥାପି ସେ କହିଲେ, ତୁମର ଇଚ୍ଛା ସଫଳ ହେଉ। ଆଉ ସେ ପିତାଙ୍କ ଇଚ୍ଛା ସଫଳ କରି ସେ ଦୁଃଖ ଭୋଗ କରି ମୃତ୍ୟୁବରଣ କରୁଛନ୍ତି। ଆଉ ମୃତ୍ୟୁବରଣ କରିବା ଦ୍ୱାରା ପିତା ଅତ୍ୟନ୍ତ ଆନନ୍ଦିତ। କାହିଁକି? ସେ ପ୍ରଥମ ଆଦମକୁ ଆମେ ପ୍ରଭୁଙ୍କ ଠାରୁ ସମ୍ପର୍କଠୁ, ତାଙ୍କର ସାନ୍ନିଧ୍ୟଠୁ ଆମେ ଦୂରୀକୃତ ହେବାର ଦେଖିଅଛୁ। ତାଙ୍କର ମହାନ ପରିତ୍ରାଣ, ମହାନ ଗୌରବ ସେ ବଞ୍ଚିତ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ସେ କ'ଣ କରୁଛନ୍ତି ଯା ମନୁଷ୍ୟକୁ ଆଉ ଥରେ ସେ ଗୌରବମୟ ସମ୍ପର୍କକୁ ଫେରାଇ ଆଣୁଛନ୍ତି। ତେଣୁ ପିତା ଏତେ ତାଙ୍କୁ ଆନନ୍ଦ, ତାଙ୍କ ମାଧ୍ୟମରେ ମନୁଷ୍ୟମାନଙ୍କୁ, ବିଶ୍ୱାସୀମାନଙ୍କୁ ସେ ଅନୁଗ୍ରହ ପ୍ରଦାନ କରନ୍ତି। ତେଣୁକରି ଏଠାରେ ପାଉଲ ପ୍ରେରିତ କହୁଛନ୍ତି, ଆମେ ଯଦି ବିଶ୍ୱାସ କରିବା ଯେ ପ୍ରଭୁ ଯୀଶୁ ଆମ ପାପ ନିମନ୍ତେ ଆପଣାକୁ ବଳି ଦେଇଛନ୍ତି, ତାହେଲେ କ'ଣ ପିତା କ'ଣ କରିବେ ନା ଅନୁଗ୍ରହ ପ୍ରଦାନ କରିବେ। ଆଉ ସେଇ ଅନୁଗ୍ରହ ଆମମାନଙ୍କୁ ପରିତ୍ରାଣ ପ୍ରଦାନ କରେ। ରୋମୀୟ 5:1-12। ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମେମାନେ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ଯେଉଁ ଅନୁଗ୍ରହର ଅବସ୍ଥା ମଧ୍ୟରେ ଆମେମାନେ ଅଛୁ, ସେଥିରେ ତାହାଙ୍କ ଦ୍ୱାରା ବିଶ୍ୱାସରେ ପ୍ରବେଶ କରିଅଛୁ। ପୁଣି ଆମେମାନେ ଈଶ୍ୱରଙ୍କ ଗୌରବର ଭରସାରେ ଦର୍ପ କରୁଅଛୁ। କେବଳ ତାହା ନୁହେଁ, ସମସ୍ତ କ୍ଲେଶରେ ମଧ୍ୟ ଦର୍ପ କରୁଅଛୁ, ଯେଣୁ କ୍ଲେଶରୁ ଧୈର୍ଯ୍ୟ, ଧୈର୍ଯ୍ୟରୁ ଅନୁଭୂତି, ପୁଣି ଅନୁଭୂତିରୁ ଭରସା ଯେ ଜନ୍ମେ, ଏହା ଆମେ ଜାଣୁ। ଆଉ ଭରସା ଇଚ୍ଛା ଦିଏ ନାହିଁ, କାରଣ ଆମମାନଙ୍କ ପ୍ରଦତ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କର ହୃଦୟରେ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ହୋଇଅଛି। କାରଣ ଯେତେବେଳେ ଆମେମାନେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ଧାର୍ମିକ ଲୋକ ନିମନ୍ତେ ପ୍ରାୟ କେହି ମୃତ୍ୟୁଭୋଗ କରିବ ନାହିଁ, ଉତ୍ତମ ଲୋକ ନିମନ୍ତେ ଅବା କେହି ପ୍ରାଣ ଦେବାକୁ ସାହସ କରିପାରେ। କିନ୍ତୁ ଆମେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ଅତଏବ ଏହା ଆହୁରି ସୁନିଶ୍ଚିତ ଯେ ଆମେ ଏବେ ତାହାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା। ତାହାଙ୍କ ରକ୍ତ ହେତୁରୁ ଆମେମାନେ ଧାର୍ମିକ ଗଣିତ ହେଇଅଛୁ। ଆମେମାନେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବାପ୍ତିଜିତ ହୋଇଅଛୁ, ସମସ୍ତେ ଯେ ତାହାଙ୍କ ମରଣରେ ବାପ୍ତିଜିତ ହୋଇଅଛୁ, ଏହା କି ତୁମେମାନେ ଜାଣ ନାହିଁ? ଅତଏବ ଆମେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧିପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରେ ଯେଉଁ ପ୍ରକାରେ ଉତ୍ଥାପିତ ହେଲେ, ଆମେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ। ପାଉଲ ଏଠି କହୁଛନ୍ତି, ଆମେ ଯେତେବେଳେ ବାପ୍ତିଜିତ ହେଉଛୁ, ଯୀଶୁ ଯେପରି କ୍ରୁଶରେ ମୃତ୍ୟୁଭୋଗ କଲେ, ଆମେମାନେ ମଧ୍ୟ ବାପ୍ତିସ୍ମା ନେବା ଦ୍ୱାରା ଆମର ଶରୀର ମୃତ୍ୟୁଭୋଗ କରୁଅଛି। ଏଇ ବିଷୟଟା ଆମେ ପ୍ରତ୍ୟେକ ବୁଝିବା ନିହାତି ଆବଶ୍ୟକ। ମୁଁ ଯେତେବେଳେ ବାପ୍ତିଜିତ ହେଉଛି, ମୋର ଏଇ ଯେଉଁ ଶରୀର, ଏଇ ଶରୀର କ୍ରୁଶରେ ହତ ହୋଇଅଛି। ମୁଁ ଆଉ ମୁଁ ନୁହେଁ। ତେଣୁ ପାଉଲ ପ୍ରେରିତ କହୁଛନ୍ତି, ମୁଁ ଆଉ ମୁଁ ନୁହଁ କି ମୁଁ ଜୀବିତ ନୁହଁ, କିନ୍ତୁ ଖ୍ରୀଷ୍ଟ ମୋଠି ଜୀବିତ ଅଛନ୍ତି। ସେ ଖ୍ରୀଷ୍ଟ ତାଙ୍କ ଜୀବନରେ ଗୋଟେ କେନ୍ଦ୍ରବିନ୍ଦୁ କରିଥିଲେ, ଏକ କେନ୍ଦ୍ରବିନ୍ଦୁ। ସେ କହୁଛନ୍ତି ଯେ ମୁଁ ଜୀବିତ। ଏହାର ଅର୍ଥ କ'ଣ? ଆଜି ଗୃହିଣୀ ମା ଭଉଣୀମାନେ, କାର୍ଯ୍ୟରତ ଭାଇମାନେ ବା ଆମର ପ୍ରଚାରକ ପାଳକ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ଜୀବନରେ ସେ ଏଇ ଗୋଟିଏ ବିଷୟ ସେ କହୁଛନ୍ତି ଯେ ନିଜେ ଆମେ ନୁହଁ, କିନ୍ତୁ ଖ୍ରୀଷ୍ଟ ଜୀବିତ। ତା ଅର୍ଥ କ'ଣ? ତା ଅର୍ଥ ଏହା, ଖ୍ରୀଷ୍ଟଙ୍କର ଆଚରଣ, ଖ୍ରୀଷ୍ଟଙ୍କ କଥାବାର୍ତ୍ତା, ଖ୍ରୀଷ୍ଟଙ୍କର ଯେଉଁ ଚାଲିଚଳନ, ତାଙ୍କର ଯେଉଁ ଚିନ୍ତାଧାରା, ଏ ସମସ୍ତ, ତାଙ୍କର ନମ୍ରତା, ତାଙ୍କର ପ୍ରେମ, ତାଙ୍କର ଈଶ୍ୱର ଭୟ, ଏ ସବୁ ଗୁଣ ଆମ ଜୀବନରେ ପ୍ରତିଫଳିତ ହେବା ଆବଶ୍ୟକ। ସେଥିପାଇଁ ସେ କହୁଛନ୍ତି, ମୁଁ ଆଉ ମୁଁ ନୁହଁ, ଖ୍ରୀଷ୍ଟ ମୋଠି ଜୀବିତ। ଏହା ଆମେ କରିପାରିବା କି ଆମ ଜୀବନରେ? ପାଉଲଙ୍କ ପରି କହିପାରିବା ଯେ ମୁଁ ଆଉ ମୁଁ ଜୀବିତ ନୁହଁ, କିନ୍ତୁ ଖ୍ରୀଷ୍ଟ ମୋଠି ଜୀବିତ? ଖ୍ରୀଷ୍ଟଙ୍କ ସହିତ ଆମମାନଙ୍କର ସମ୍ପର୍କ ହେଉଛି ଅତି ନିବିଡ଼। ଆଉ କିପରି ନା, ଯଦି ଖ୍ରୀଷ୍ଟ ବିନା ଜୀବନ, ସେ ଜୀବନ ବୃଥା ମାତ୍ର। ଗାଲାତୀୟ 5:16ରୁ 26 ମୁଁ ଟିକେ ପଢ଼ି ଦେଉଛି। ମୋର ଭାବ ଏଇ ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହେଲେ ତୁମେମାନେ ଶରୀରର ଅଭିଳାଷ କରିବ ନାହିଁ। କାରଣ ଶରୀରର ଅଭିଳାଷ ଆତ୍ମାଙ୍କ ପ୍ରତିକୂଳ, ଆଉ ଆତ୍ମାଙ୍କ ଅଭିଳାଷ ଶରୀରର ପ୍ରତିକୂଳ। ଯେଣୁ ଏଇ ଦୁଇ ପରସ୍ପର ବିପରୀତ। ଫଳତଃ ତୁମମାନେ ଯାହା ଯାହା ଇଚ୍ଛା କର, ସେଇ ସବୁ କରିପାର ନାହିଁ। କିନ୍ତୁ ଯଦି ତୁମମାନେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅ, ତେବେ ବ୍ୟବସ୍ଥାର ଅଧୀନ ନୁହଁ। ଶରୀରର ଯଦି ତୁମେ ତୁମମାନଙ୍କ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅ, ତେବେ ବ୍ୟବସ୍ଥାର ଅଧୀନ ନୁହଁ। ଯିଏ ଯଦି ଆତ୍ମାଙ୍କ ଦ୍ୱାରା ପରିଚାଳିତ, ସେ ଆଉ ବ୍ୟବସ୍ଥାର ଅଧୀନ ନୁହେଁ। ଶରୀର କାର୍ଯ୍ୟଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମଗୁଡ଼ାକ ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହିସବୁ କର୍ମରେ ଅଛନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘସହିଷ୍ଣୁତା, ପର ଉପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଶରୀରକୁ ସେଥିର କାମନା ଓ ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି, ସେଇ ଆମେମାନେ ଆତ୍ମାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହୋଇଅଛୁ, ତେବେ ଆତ୍ମାଙ୍କ ଦ୍ୱାରା ମଧ୍ୟ ଆଚରଣ କରୁ। ଯଦି ଖ୍ରୀଷ୍ଟଙ୍କ ସହିତ ଆମର ଶରୀର ଯଦି କ୍ରୁଶରେ ହତ ହୋଇଅଛି, ତାହେଲେ ପାଉଲ ପ୍ରେରିତ କହୁଛନ୍ତି, ଏଇ ଯେଉଁ ଶରୀରର ଗୁଣ ଗୁଡ଼ାକ ଆମଠୁ ଆଉ ଦେଖାଦେବ ନାହିଁ। ଆମର ବାପ୍ତିସ୍ମ ସମୟରେ ଯେତେବେଳେ ଆମର ଶରୀର ସମାଧି ପ୍ରାପ୍ତ ହୋଇଅଛି, ସେହି ସମୟରେ ଆମେ ଏଇ କଥା ଦୃଢ଼ ଭାବରେ ନେଇ ଚିନ୍ତା କରିବା ଦରକାର ଯେ ଆମର ଶରୀର ଏଇ ଗୁଣ ଆଉ ଦେଖାଇବ ନାହିଁ। ଯଦି ଗୁଣ ଦେଖାଇଛି, ତାହେଲେ କିଛିଟା ଭୁଲ ରହିଯାଉଛି, କିଛିଟା ଭୁଲ ରହିଯାଉଛି। କିନ୍ତୁ ସେ ଆତ୍ମାର ଫଳ କ'ଣ ଯଦି ଦେଖୁଛୁ, ତାହେଲେ ପ୍ରକୃତରେ ମୁଁ ଆଉ ମୁଁ ଜୀବିତ ନୁହଁ, ଖ୍ରୀଷ୍ଟ ମୋଠି ଜୀବିତ ଅଛନ୍ତି। ତେବେ ଆମମାନଙ୍କ ମଧ୍ୟରେ, ବିଶେଷ କରି ଆମର ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ, ବିଶ୍ୱାସୀମାନଙ୍କ ମଧ୍ୟରେ ଯେ ଆମେ ଚିନ୍ତା କରୁଛୁ ଯେ ଆମେ ପ୍ରଭୁ ଯୀଶୁଙ୍କ ଠାରେ ଧାର୍ମିକ ହେଇଯାଉଛୁ। ତାହେଲେ କେଉଁ ଯୋଗ୍ୟତା ପାଇଁ ଆମମାନେ ପ୍ରଭୁ ଯୀଶୁଙ୍କୁ ପ୍ରଭୁ ଯୀଶୁଙ୍କ ନିକଟରେ ଧାର୍ମିକ ଗଣିତ ହେଉଛୁ? ଆମର କର୍ମ ଦ୍ୱାରା, ଆମେ ବ୍ୟବସ୍ଥା ପାଳନ ଦ୍ୱାରା, ଉତ୍ତମ କାର୍ଯ୍ୟ କରିବା ଦ୍ୱାରା, କେଉଁଥିପାଇଁ? କେତେଜଣ ଭାଇ ଗତ ସମୟରେ ଗୋଟେ ସ୍ଥାନରେ ଆମେ ଚିନ୍ତା କରୁଥିଲୁ ଆଉ ଆଲୋଚନା ଚାଲିଥିଲା, ସେଥିରେ କେତେଜଣ କହିଲେ ହଁ, କିଛି କିଛିଟା କର୍ମ ମଧ୍ୟ ଆବଶ୍ୟକ। ଯଦି ସେଇ ଚିନ୍ତା ଆମମାନଙ୍କର ଅଛି, ତାହେଲେ ସେଇ ଚିନ୍ତାଧାରା ସମ୍ପୂର୍ଣ୍ଣ ରୂପେ ଭୁଲ। ଆମେ କର୍ମ ଦ୍ୱାରା, ବ୍ୟବସ୍ଥା ଦ୍ୱାରା ବା ଆମେ ସେଇଦିନ ତାଙ୍କର ସେ ଦୃଷ୍ଟିରେ ଯୋଗ୍ୟ ବିବେଚିତ ହେବା ନାହିଁ। ଯେତେବେଳେ ସେ ଥେସଲନୀକ 4 ପର୍ବରେ ଆମେ ଦେଖୁଛୁ, ସେ ଆଉ ଥରେ ଆସିବେ। ଆଉ ଥରେ ଯେତେବେଳେ ଆସିବେ, ତୁରୀବାଦ୍ୟ ହେବ, ମୃତ୍ୟୁମାନେ ଯେଉଁମାନେ ଭାଇ ଭଉଣୀ ମୃତ୍ୟୁଭୋଗ କରୁଥିବେ ସେମାନେ ଉଠି ଆସିବେ, ଆଉ ଯେଉଁମାନେ ଆମେ ଜୀବିତ ଥିବୁ ତାଙ୍କ ସହିତ ଆମେ ମିଳନ ହେବା ପାଇଁ ଯିବୁ। ଆଉ ସେହି ସମୟରେ ଆମେ କ'ଣ ନେଇ ଯୋଗ୍ୟତା ହାସଲ କରିବୁ? ସେଇ ଖ୍ରୀଷ୍ଟଙ୍କର ଆମର ଯେଉଁ ତାଙ୍କର ଧାର୍ମିକତା ଆମର ଯେତେବେଳେ ବସ୍ତ୍ର ହେଇଥିବ, ଖ୍ରୀଷ୍ଟଙ୍କ ଧାର୍ମିକତା ଯେତେବେଳେ ବସ୍ତ୍ର ହେଇଥିବ, ତେବେ ସେ କହୁଛନ୍ତି ଯେ ରୋମୀ 3:21-31ରେ ସେ ଲେଖୁଛନ୍ତି ଯେ ତୁମର କର୍ମ ବା ବ୍ୟବସ୍ଥା ଦ୍ୱାରା ତୁମେ ଯୋଗ୍ୟ ବିବେଚିତ ହୁଅ ନାହିଁ। କାହା ଦ୍ୱାରା? ତୁମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା, ଯୀଶୁଙ୍କ ରକ୍ତ ଦ୍ୱାରା, ତାଙ୍କ ପୁନରୁତ୍ଥାନ ଦ୍ୱାରା ତୁମେ ହେଉଛ ଯୋଗ୍ୟ ବିବେଚିତ ହେବ। ରୋମୀୟ 3:21-31 ପଢ଼ିଦେଲେ ସମ୍ପୂର୍ଣ୍ଣ ଆମେ ଜାଣିପାରିବା ଯେ କ'ଣ ନେଇ ଆମର ଯୋଗ୍ୟତା। କିନ୍ତୁ ଏବେ ବ୍ୟବସ୍ଥା ବ୍ୟତୀତ ଈଶ୍ୱରଙ୍କ ଧାର୍ମିକତା ପ୍ରକାଶିତ ହୋଇଅଛି, ଆଉ ତାହା ବିଷୟରେ ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ସାକ୍ଷ୍ୟ ଦେଇଅଛି। ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ଧାର୍ମିକତା ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସମସ୍ତ ବିଶ୍ୱାସୀଙ୍କ ପ୍ରତି ବର୍ତ୍ତେ, କାରଣ କୌଣସି ପ୍ରଭେଦ ନାହିଁ। ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି ତଦ୍ୱାରା ଧାର୍ମିକ ଗଣିତ ହୋଇଅଛନ୍ତି। ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି ତଦ୍ୱାରା ଧାର୍ମିକ ଗଣିତ ହୋଇଛନ୍ତି। ନିଜର ବିଷୟ ବୋଲି କିଛି ମାତ୍ର ନାହିଁ, କେବଳ ଆଉ କେବଳ ଯୀଶୁଙ୍କ ରକ୍ତରେ ବିନା ମୂଲ୍ୟରେ ଏ ଧାର୍ମିକତା ଆମମାନଙ୍କୁ ପ୍ରାପ୍ତ ହେଉଅଛି। ଈଶ୍ୱର ଆପଣା ସହିଷ୍ଣୁତାରେ ପୂର୍ବକୃତ ପାପ ସବୁ ଉପେକ୍ଷା କରିଥିବାରୁ ନିଜ ଧାର୍ମିକତା ପ୍ରକାଶ କରିବା ନିମନ୍ତେ ତାହାଙ୍କୁ ତାହାଙ୍କ ରକ୍ତରେ ବିଶ୍ୱାସ ଦ୍ୱାରା ପ୍ରାୟଶ୍ଚିତ ରୂପେ ପ୍ରଦର୍ଶନ କରିଅଛନ୍ତି। ପୁଣି ବର୍ତ୍ତମାନ କାଳରେ ଆପଣା ଧାର୍ମିକତା ପ୍ରକାଶ କରିବା ନିମନ୍ତେ ସେ ଯେ ଏହା କହିଅଛନ୍ତି, ଯେପରି ସେ ସ୍ୱୟଂ ଧାର୍ମିକ ଓ ଯୀଶୁଙ୍କଠାରେ ବିଶ୍ୱାସୀ ଧାର୍ମିକକୁ ଗଣନାକାରୀ ବୋଲି ପ୍ରକାଶିତ ହୁଅନ୍ତି। ଆମେ ଯଦି ଧାର୍ମିକ ଗଣିତ ହଉ କେବଳ ତାଙ୍କ ରକ୍ତ ଦ୍ୱାରା। ସେ ତାଙ୍କ ରକ୍ତ ଦ୍ୱାରା ଆମମାନଙ୍କୁ ବିନା ମୂଲ୍ୟରେ କ୍ରୟ କରିଅଛନ୍ତି। ଆଉ ଯେତେବେଳେ କ୍ରୟ କରିଅଛନ୍ତି ଆଉ ଆମ ଜୀବନରେ ଯଦି ଯୀଶୁ ଜୀବିତ, ତାହେଲେ ଆମେ ଧାର୍ମିକ ରୂପେ ଗଣିତ ହେଉଅଛି। ତେବେ ଏ ଯେଉଁ ବିଜାତୀୟମାନଙ୍କ ନିକଟରେ ପାଉଲ ପ୍ରେରିତ ଏ ଯେଉଁ ମୃତ୍ୟୁର, ଯୀଶୁଙ୍କ ମୃତ୍ୟୁ କଥା ଆଉ ଯୀଶୁଙ୍କ ମୃତ୍ୟୁ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହେବା ଏ ପ୍ରଚାର କରୁଛନ୍ତି, ସେତେବେଳେ ସମୟରେ ମୋର ଆଜି ମଧ୍ୟ ସେମାନଙ୍କୁ ସମସ୍ତଙ୍କୁ ମୂର୍ଖତା ପରି ଲାଗିଲା। ଗୋଟିଏ ଲୋକ ଯେ ଅପରାଧୀ ସ୍ୱରୂପ ହେଇ ସେ ଦଣ୍ଡିତ ହେଉଅଛି, ତାଙ୍କ ମୃତ୍ୟୁ ଦ୍ୱାରା କ'ଣ ପରିତ୍ରାଣ ପ୍ରାପ୍ତ ହୁଏ? ସେ ବାକ୍ୟ କୁହେ ପ୍ରଥମ କରିନ୍ଥୀୟ 1:17-25ରେ ଯେ ବିନାଶ ପ୍ରାପ୍ତ ନିମନ୍ତେ କ୍ରୁଶ ମୂର୍ଖତା ମାତ୍ର। ଯେ ବିନାଶ ପ୍ରାପ୍ତ ଲୋକ ତା ନିମନ୍ତେ କ୍ରୁଶରେ ଯେଉଁ ଯୀଶୁ ହତ ହେଲେ ଆଉ ତା ଦ୍ୱାରା ମୁଁ ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ହେବି, ଗୋଟେ ମୂର୍ଖତା ପ୍ରାପ୍ତ। ଆଜି ମଧ୍ୟ ଏ ଜଗତରେ ଆମେ ଯେତେବେଳେ ଏଇ ବିଷୟ ପ୍ରଚାର କରୁ ବା ସାକ୍ଷ୍ୟ ବହନ କରୁ, ପ୍ରତ୍ୟେକ ଆମମାନଙ୍କୁ ଏଇ କଥା କୁହନ୍ତି ଯେ ତାଙ୍କ ମୃତ୍ୟୁ ଦ୍ୱାରା ମୋର ପାପ କିପରି କ୍ଷମା ହେଇଅଛି। କିନ୍ତୁ ଆମେମାନେ ଜାଣୁ ଯେ ଆମମାନଙ୍କ ପାପ ନିମନ୍ତେ ସେ ମୃତ୍ୟୁଭୋଗ କରୁଛନ୍ତି। ଆଉ ଯିଏ ଉଦ୍ଧାରପ୍ରାପ୍ତ ଲୋକ ନିମନ୍ତେ ଏହା ଜ୍ଞାନ। ଯିହୁଦୀମାନେ କ'ଣ କରନ୍ତି? ଚିହ୍ନ ଖୋଜନ୍ତି। ଗ୍ରୀକ ମାନେ ଶାସ୍ତ୍ର ଜ୍ଞାନ ବା ଯେଉଁ ଫିଲୋସଫି ଯେଉଁ କହନ୍ତି, ସେ ଖୋଜନ୍ତି, କେଉଁଥିରେ ଲେଖା ଅଛି, କେଉଁଟା ଅଛି, ଯୁକ୍ତି ଦ୍ୱାରା କ'ଣ ହେଉଛି, ଶାସ୍ତ୍ରରେ କ'ଣ, ଏସବୁ। କିନ୍ତୁ ଆମମାନଙ୍କୁ କିଛି ଆବଶ୍ୟକ ନାହିଁ। ଆମମାନଙ୍କୁ ଏକମାତ୍ର ଆବଶ୍ୟକ ଯେ ପ୍ରଭୁ ମୋ ପାପ ନିମନ୍ତେ ମୃତ୍ୟୁଭୋଗ କରିଅଛନ୍ତି, ମୋର ଆଉ କୌଣସି ଜ୍ଞାନ ଆବଶ୍ୟକତା ନାହିଁ। ଏଇଟା ହେଉଛି ସର୍ବଶ୍ରେଷ୍ଠ ଜ୍ଞାନ। ଆମେ ମୂର୍ଖ ହଉ ବା ଯାହା ଦରିଦ୍ର ହଉ, ଯିହୁଦୀ ହଉ, ଅଣଯିହୁଦୀ ହଉ, ଗ୍ରୀକ ହଉ ବା ଯେ ରୋମୀୟ ହଉ, ଯିଏ ହଉ, କିନ୍ତୁ ପ୍ରଭୁ ଯୀଶୁ ହେଉଛନ୍ତି ଆମମାନଙ୍କ ନିମନ୍ତେ ବହୁମୂଲ୍ୟ। ତେଣୁ ଆମେ ଦେଖୁଛୁ ଯେ ପାଉଲ ପ୍ରେରିତଙ୍କ ଜୀବନରେ ସେ ଏକ ସଫଳ ଦୌଡ଼ ସେ ଦୌଡ଼ୁଛନ୍ତି। ଯେଉଁ ଲୋକ ବିଶ୍ୱାସୀମାନଙ୍କୁ ତାଡ଼ନା ପ୍ରାପ୍ତ କରୁଥିଲେ, ଯେଉଁ ଲୋକ କେତେ ଜଣଙ୍କୁ ମୃତ୍ୟୁଦଣ୍ଡ ଦେଇ ଦେଇଛନ୍ତି, ଯେଉଁ ଲୋକ ସ୍ତିଫାନଙ୍କର ମୃତ୍ୟୁରେ ସେ ସାକ୍ଷ୍ୟ ସ୍ୱରୂପ ହେଇ ଛିଡ଼ା ହେଉଛନ୍ତି, ସେହି ଲୋକ ଆଜି ପରିତ୍ରାଣ ପ୍ରାପ୍ତ। ସେହି ଲୋକ ପ୍ରଭୁଙ୍କ ଦ୍ୱାରା ଏକ ଉତ୍ତମ ପାତ୍ର ରୂପେ ସେ ବଛାଯାଇଥିବା ଏକ ବ୍ୟକ୍ତି। ସିଏ ବିଜାତୀୟମାନଙ୍କ ନିକଟରେ ସାକ୍ଷ୍ୟ ବହନ କରିବା ନିମନ୍ତେ ଆଜି ସେ ପ୍ରଥମ ବ୍ୟକ୍ତି। ତେବେ ଆମେମାନେ କି ସେପରି ନୁହଁ? ଆମମାନଙ୍କର ବର୍ତ୍ତମାନ ପୁରାତନ ଜୀବନ କ'ଣ ସେପରି ନୁହେଁ? କିନ୍ତୁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ଯେତେବେଳେ ତାଙ୍କୁ ଆମେ ଦର୍ଶନ କରୁଛୁ, ସିଏ ଯେତେବେଳେ ଆମକୁ କହୁଛନ୍ତି ଯେ ମୁଁ ହେଉଛନ୍ତି ଯୀଶୁ, ଯିଏ ତୁମ ପାପ ନିମନ୍ତେ କ୍ରୁଶରେ ହତ ହେଇଛି। ଯେମିତି ସେ ପାଉଲଙ୍କୁ କହିଲେ, ମୁଁ ସେଇ ଯୀଶୁ ଯାହାକୁ ତୁମେ ତାଡ଼ନା ପ୍ରାପ୍ତ କରୁଅଛ। କୋଉ ଯୀଶୁ? ଯେଉଁଦିନ ତୁମେ ମୋତେ କ୍ରୁଶରେ ହତ, ମୋତେ ମୃତ୍ୟୁଦଣ୍ଡ ଦେଇଅଛ, ସେଇ ଯୀଶୁ ମୁଁ ମୃତ୍ୟୁଭୋଗ କରି କବର ପ୍ରାପ୍ତ ହୋଇ ପୁନରୁତ୍ଥିତ ହୋଇଅଛି। ଭାଇ ଭଉଣୀମାନେ, ଆମମାନେ କ'ଣ ତାଙ୍କ ଜୀବନକୁ ଲକ୍ଷ୍ୟ କରି ଆମ ଦୌଡ଼ ଆଜି ସମାପ୍ତ କରିବା ପାଇଁ ଯିବା? ତାଙ୍କ ସଙ୍ଗରେ କହିବା କି ଯେ ଦେଖ, ମୋର ଦୌଡ଼ ମୁଁ ସଫଳତାର ସମାପ୍ତ କରିଅଛି? ଆମେ ତାଙ୍କ ସହିତ କହିପାରିବା କି କେତେ ପ୍ରକାର ସମୁଦ୍ରର ଝଡ଼, କେତେ ପ୍ରକାର ସର୍ପଦର୍ଶନ, କେତେ ଥର କାରାଗାର, କେତେ ଥର ବେତ୍ରାଘାତ, ଏ ସବୁ ଦୁଃଖ ମଧ୍ୟରେ ମଧ୍ୟ କେବେ ମଧ୍ୟ ମୁଁ ପଛକୁ ଫେରି ନାହିଁ, କେବେ ମଧ୍ୟ ମୁଁ ନିରୁତ୍ସାହ ହେଇନାହିଁ, କିନ୍ତୁ ଯୀଶୁଙ୍କୁ ମୁଁ ତାଙ୍କ କ୍ରୁଶ ଗ୍ରହଣ କରି ତାଙ୍କୁ ପଶ୍ଚାତ ଗମନ କରିଅଛି। ଆସନ୍ତୁ, ଆଜିର ଆହ୍ୱାନ ହେଉଛି ଆମେ ଆପଣାର କ୍ରୁଶ ବହନ କରିବା ଆଉ ପ୍ରଭୁଙ୍କର ପଶ୍ଚାତ ଗମନ କରିବା। ଏ କ୍ରୁଶ ବହନ ଭାଇ ଭଉଣୀମାନେ ଅତି ସହଜ ନୁହଁ, ଦୁଃଖଦାୟକ। ଏ ସଂସାରରେ ଥିଲେ ବିଭିନ୍ନ କଷ୍ଟ, ବିଭିନ୍ନ ସମସ୍ୟା, ବିଭିନ୍ନ ପ୍ରକାର ବ୍ୟଥା ସବୁ ଆସେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପ୍ରଭୁଙ୍କୁ ସର୍ବବସ୍ଥାରେ ପ୍ରଭୁଙ୍କୁ ଧନ୍ୟବାଦ ଦେଇକି, ତାଙ୍କୁ ଆଜ୍ଞା ପାଳନ କରିକି, ତାଙ୍କୁ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିକି ଯଦି ଆମେ ତାଙ୍କୁ ଅନୁଗମନ କରିବା, ନିଶ୍ଚୟ ଦିନେ ପାଉଲ ପ୍ରେରିତଙ୍କ ଭଳିଆ ଆମମାନଙ୍କ ଦୌଡ଼ ସମାପ୍ତ କରିକି ସେ ସ୍ୱର୍ଗ ରାଜ୍ୟରେ ତାଙ୍କ ସହିତ ସହଭାଗୀ ହେବା। ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ।